ଗରିମାମୟ ସମାରୋହରେ ଉପସ୍ଥିତ ଅତିଥିବୃନ୍ଦ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ ଆସିଥିବା ସ୍ୱେଚ୍ଛାସେବୀ ତଥା ମୋ ସମ୍ମୁଖରେ ଥିବା ଜ୍ଞାନୀ ଗୁଣୀ ଗୁରୁଜନମାନଙ୍କୁ ହୃଦୟରୁ ନମସ୍କାର ଆଉ କୋଶଲ ପ୍ରବାହ ଲାଇଭର ବାର୍ଷିକ ଉତ୍ସବରେ ସ୍ୱାଗତ କରୁଛୁ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଗୋଟେ ଗୌରବର ଦିନ। କାହିଁକି ନା ଦୀର୍ଘ 21 ବର୍ଷ ଧରି ଖବର ପ୍ରସାରଣ ସେବା ଯୋଗାଇ ଆସୁଥିବା କୋଶଲ ପ୍ରବାହ ତାର କୋଶଲ ପ୍ରବାହ ଲାଇଭର ବାର୍ଷିକୋତ୍ସବ। ଠିକ୍ ଏହିଭଳି ଦିନରେ ଆମେ କୋଶଲ ପ୍ରବାହ ଲାଇଭ ନାମରେ ଗୋଟେ ଛୋଟ ଚାରା ରୋପଣ କରିଥିଲୁ ଆଉ ଆଜି ଗୋଟିଏ ବର୍ଷରେ ତାହା ଏତେ ବଡ଼ ବୃକ୍ଷରେ ପରିଣତ ହୋଇଯାଇଛି ଆଉ ଆଗକୁ ଏହା ମହାଦ୍ରୁମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହିସବୁ ସମ୍ଭବ ହେଇପାରୁଛି ଆପଣମାନଙ୍କର ଭଲ ପାଇବା ଓ ସହଯୋଗ ଯୋଗୁଁ। ଆଶା କରୁଛୁ ଆଗକୁ ମଧ୍ୟ ଆପଣମାନଙ୍କର ଏହି ଭଲ ପାଇବା ଆଉ ସହଯୋଗ ଆମ ସହିତ ଥିବ ଆଉ ଆମେ ପାହାଚ ପରେ ପାହାଚ ଚଢ଼ି ସଫଳତାର ଚରଣ ଚୁମ୍ବନ କରିବୁ। ତ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଏହି ସଭାର ସଭାପତିତ୍ୱ କରିବେ କିଏ, ଆମର ସଭାପତି ଆଉ କୋଶଲ ପ୍ରବାହର ସମ୍ପାଦକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାହୁ ମହୋଦୟ। ଆମର ମୁଖ୍ୟ ଅତିଥି ଭାବେ ଆମେ ଯାହାକୁ ପାଇଛୁ, ମାନ୍ୟବର ପାଟନାଗଡ଼ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ମେହେର। ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଟିଟଲାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା। ମୁଖ୍ୟ ବକ୍ତା ଭାବରେ ପାଇଛୁ ବିଶିଷ୍ଟ ସ୍ତମ୍ଭକାର ତଥା ସାମାଜିକ କର୍ମୀ ଶ୍ରୀଯୁକ୍ତ ହେମନ୍ତ କୁମାର ପଣ୍ଡା ମହୋଦୟ। ଆଉ ସମ୍ମାନିତ ଅତିଥି ଭାବରେ ପାଇଛୁ ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ହୋତା ଆଜ୍ଞାଙ୍କୁ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ମା ସମଲେଶ୍ୱରୀଙ୍କ ପାଦ ତଳେ ଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହେବେ।
ଦେବାଶିଷ, ଦେବାଶିଷ।
କରିବା ସମସ୍ତଙ୍କୁ ଅନୁରୋଧ, ଛିଡ଼ା ହୋଇ ଗୋଟେ ମିନିଟ୍ ପାଇଁ ଆମେ ତାଙ୍କୁ ନୀରବ ପ୍ରାର୍ଥନା କରିବା। ଶାନ୍ତି। ଆମେ ମୁଖ୍ୟ ଅତିଥି ଭାବରେ ପାଇଛୁ ଗୋଟିଏ ସାଧାରଣ ସରଳ ପରିବେଶରୁ ଆସି ନିଜ ପାଇଁ ଅନନ୍ୟ ଅସାଧାରଣ ପରିଚୟ ସୃଷ୍ଟି କରିପାରିଥିବା ଶ୍ରୀଯୁକ୍ତ ସୁରେଶ ମେହେର ଆଜ୍ଞା, ପାଟନାଗଡ଼ ବିଧାୟକ। ସେ ନିଜେ ହିଁ ନିଜର ପରିଚୟ ଆଉ ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ ଆଉ ବିଜୁ ଜନତା ଦଳକୁ ବଳିଷ୍ଠ କରି ଗଢ଼ି ତୋଳିବା ପାଇଁ ଅପ୍ରାଣ ଚେଷ୍ଟା କରି ଜାରି ରଖିଛନ୍ତି ଆଉ ସେ ଜଣେ ଜନାଭିମୁଖୀ ଜନନେତା, ତାଙ୍କୁ ପାଇଁ ଆମେ ଆଜି ଗର୍ବିତ। ନିୟମିତ ଭାବେ ସ୍ତମ୍ଭ ଲେଖୁଥିବା ଜଣେ ସାରସ୍ୱତ ସାଧକ ହେମନ୍ତ କୁମାର ପଣ୍ଡା ଆଜ୍ଞାଙ୍କୁ। ସେ ଜଣେ ସମାଜକର୍ମୀ ଭାବେ ମଧ୍ୟ ବେଶ ପରିଚିତ। ସୂଚନା ଅଧିକାର ଜଗତରେ ହେମନ୍ତ ପଣ୍ଡା ଜଣେ ଚମକପ୍ରଦ ବ୍ୟକ୍ତିତ୍ୱ, ଯିଏକି ରାଜ୍ୟ ସ୍ତରରେ ତଥା ଜାତୀୟ ସ୍ତରରେ ସୂଚନା ଅଧିକାରକୁ ମାଧ୍ୟମ କରି ଅନେକ ଲୋକାୟିତ ତଥ୍ୟକୁ ଲୋକଲୋଚନକୁ ଆଣିପାରିଛନ୍ତି। ତାଙ୍କର ପ୍ରତିଟି ପଦକ୍ଷେପ ଗ୍ରହଣଯୋଗ୍ୟ ପ୍ରମାଣିତ ହୋଇଥାଏ। ତାଙ୍କୁ ପାଇଁ ଆମେ ଗର୍ବିତ। ଆମର ସମ୍ମାନିତ ଅତିଥି ଡକ୍ଟର ଶିବପ୍ରସାଦ ବେହେରା ଆଜ୍ଞା, ସେ ଜଣେ ନିଷ୍ଠାବାନ ସଚ୍ଚୋଟ ମଣିଷ। ଟିଟଲାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଶିକ୍ଷା ସେବା ପ୍ରଦାନ କରି ଅବସର ଗ୍ରହଣ କରିଥିଲେ ମଧ୍ୟ ଦୁନିଆକୁ ଆହୁରି ଆପଣେଇବାକୁ ସେ ସାଧନାରତ। ସେ ଜଣେ ସୁବକ୍ତା, ସୁମଣିଷ ଭାବରେ ବେଶ ପରିଚିତ। ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆମେ ଗର୍ବିତ। ଆମର ଆଉ ଜଣେ ସମ୍ମାନିତ ଅତିଥି ରାଜେନ୍ଦ୍ର ପ୍ରସାଦ ହୋତା, ବଲାଙ୍ଗୀର ଜିଲ୍ଲା ଯୁବ ବିଜେଡିର ସଭାପତି। ସେ ଜଣେ ଉଦୀୟମାନ ଯୁବ ନେତା। ବିଜେଡି ପାଇଁ ତାଙ୍କ ଅଗାଧ ସମର୍ପଣ ଭାବ ଯୋଗୁଁ ଦଳରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିଛି। ବହୁ ସମ୍ଭାବନାର ଅଧିକାରୀ ଯୁବନେତା ରାଜେନ୍ଦ୍ର ପ୍ରସାଦ ବେହେରା ସଭାପତିତ୍ୱ କରିବେ। ସୃଷ୍ଟି ସ୍ରଷ୍ଟା ବିନା ସୃଷ୍ଟି ଅସମ୍ଭବ। ସୃଷ୍ଟି ଥିଲେ ମଧ୍ୟ ତାକୁ ସୁନ୍ଦର ଆଉ ସୁଶୋଭିତ କରିବା ପାଇଁ ସ୍ରଷ୍ଟା ତାର ପୁଣ୍ୟ ପ୍ରାଣରେ ଚେଷ୍ଟା କରିଥାଏ। ଆଉ କୋଶଲ ପ୍ରବାହର ସ୍ରଷ୍ଟା ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାହୁ।
ଶ୍ରୀଯୁକ୍ତ ପଣ୍ଡା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ହୋତା, ଉଦ୍ଘୋଷିକା ମହୋଦୟା ପଟେଲ, ଶ୍ରୀଧର ମିଶ୍ର ସାର୍, ମୋ ସାମ୍ନାରେ ବସିଥିବା ଗୁରୁଜନ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ମାଉସୀମାନେ, ଭଉଣୀମାନେ, ଭାଇମାନେ, ସାମ୍ବାଦିକ ବନ୍ଧୁଗଣ,
ଗୋଟେ ଗୋଟେ କରି ସିଗ୍ନେଚର ସମସ୍ତଙ୍କୁ।
ଆଜି ପ୍ରାରମ୍ଭରୁ ଉଦ୍ଘୋଷିକା କହୁଥିଲେ ଯେ ଆଜି ଗୋଟେ ଗର୍ବ ଏବଂ ଗୌରବ ଦିନ, ଆନନ୍ଦ ଦିନ।
ଗୋଟେ ଗୋଟେ କରି।
ମୁଖ୍ୟତଃ ସେ କହିଲେ ଯେ ଆଜି ଦିନରେ ବୀଜ ବପନ ହେଇଥିଲା ଏବଂ କୋଷ ପ୍ରବାହ ବଞ୍ଚି ଉଠିଥିଲା। ଆଜି ମହାଦୁର୍ବ ପରିଣତ ହେଇଛି। ଆଜି ସବୁଠୁ ଖୁସି ଦିନ ହେଲା, ମୁଁ ସକାଳୁ ଆନନ୍ଦରେ ଉଠିଲେ ବସିଲେ ଟିଟଲାଗଡ଼ ବାହାରିବାରେ ମୋର ଡେରି ହେଲା, କାରଣ ଦୀର୍ଘ 41 ବର୍ଷ ପରେ ଆଜି ଭାରତ ବ୍ରୋଞ୍ଜ ମେଡାଲ ପାଇଛି, ଗୋଲ୍ଡ ମେଡାଲ ପାଇଛି। ଏବଂ ଆଜି ଏହି ସୁବର୍ଣ୍ଣରେ କୋଶଳ ପ୍ରବାହ ଠିକ କୋଇନ୍ସିଡେଣ୍ଟ। ଆମେ ଭାଷଣ ଦେବା ପାଇଁ ଦରମା ପାଉ ପର ପିଲାମାନଙ୍କୁ କହିବା ବାହୁଲ୍ୟ ହେଲା, କହିବାର ବାହୁଲ୍ୟ ହେଲା। ଆମେ କ୍ଲାସ୍ ନେଲେ 45 ମିନିଟ୍, ଏ ବେଶୀ କିଛି କହିବି ନାହିଁ। ଗୋଟେ କଥା କହିବି, 1918 କଥା ମନେ ପକାନ୍ତୁ, ଯେ ହେଇଥିଲା ଏବଂ 2019 କୋଭିଡ ଆତ୍ମସମ୍ମାନ ହରାଇଛୁ। ସବାଇ ହାହାକାର, ଜୀବନ ପ୍ରତି ଲୋକ ତୃଷ୍ଣା ଭାବ ଆସିଯାଇଛି ଯେ ଜୀବନ in the modern age. ଏ ହେଉଛି ଆମର ଭୂମି ବାବୁ, this the greatest discovery between the individual and the community. ରାତି ଆମେ 3 4ରେ ଗାଁ ହୋଇଥାଏ, ଗାଁ ନିଦ୍ରା ହେଲା ପରେ ନୂତନ ସକାଳ ଆସିଥାଏ, ନୂତନ ପ୍ରଜୁର୍ବ ହେଇଥାଏ। ସେହି ପ୍ରକାର ଯାହା ଧୀରେ ଧୀରେ ଆସିଗଲା, ସେ ଗାଁ ନିଦ୍ରା ସେ ଗାଁକୁ ଦେଇଗଲା, ନୂତନ ସୂର୍ଯ୍ୟ ଉଦୟ ହେଲା ଏବଂ ନୂତନ ସୂର୍ଯ୍ୟ ଉଦୟ ହେଲା ପରେ ଆମେ ଆସିଛୁ, ଆମେ କେମିତି ଏହାକୁ ଜଗିକି ରଖିବା ଏବଂ କାମ କରିବା। ଲାଇଭ୍ ନ୍ୟୁଜ୍ କଥା କହୁଛି ମୁଁ, ଇଣ୍ଡିଆ ଟିଭି କି ରିପବ୍ଲିକ ଇଣ୍ଡିଆ କି ଯାହା ଆଜ ତକ୍ ଠୁ ବେଶୀ ମୁଁ ଦେଖି ଲାଇଭ୍ ନ୍ୟୁଜ୍କୁ, କାରଣ ଏଇ ଯୋଉ ଜିଲ୍ଲା ସ୍ତରୀୟ ହଉ, ଆମର ଯାହା ଜିଲ୍ଲା ସ୍ତରୀୟ ହଉ, ରାଜ୍ୟ ସ୍ତରୀୟ ହଉ, ବହୁତ news up to date first ଏଇ ମିଳିଥାଏ। ମୋର ପର୍ସନାଲ ଏକ୍ସପିରିଏନ୍ସ ମୁଁ କହୁଛି। ମୋର ବନ୍ଧୁ ଥିଲେ ପ୍ରଭା ନବୋଦୟ ବିଦ୍ୟାଳୟରେ, ମୁଁ ସେଠି ଗେଷ୍ଟ ହେଇଥିଲି। ତାଙ୍କର ମୁଖ୍ୟ ବକ୍ତା ଯିବା କଥା, ମୁଁ ଯିବା କଥା ସେଇଠିକି ଏବଂ ପ୍ରତିକାନ୍ତ ମିଶ୍ରି ବୋଲି, he was transfer from Jagdalpur to Darma. ଏବଂ ମୁଁ ଦେଖିଲି, ସବୁବେଳେ ଦେଖେ ନ୍ୟୁଜ୍ଟା ଦେଖିଲି, କୋଶଲ ଫାଷ୍ଟ ନ୍ୟୁଜ୍, ରତିକାନ୍ତ ମିଶ୍ରି କରୋନାରେ ଚାଲି ଯାଇଛନ୍ତି। ଏବଂ ତା ମିସେସ୍ ଫୋନ୍ କଲି, ସେ କହିଲେ, ଆପଣ କେମିତି ଜାଣିଲେ? କହିଲି, କୋଶଲ ପ୍ରବାହ। ଏତେ ଅପ୍ ଟୁ ଡେଟ୍ ନ୍ୟୁଜ୍। ଏବଂ ସେଇଦିନଠୁ ମୁଁ ସବୁଦିନ ତିନି ଥର ସକାଳେ ଦେଖେ, ଦ୍ୱିପହରେ ଦେଖେ। In the name of God I tell you, ମିଛ କହୁନାହିଁ, ମା ସେଠି ବାଧ୍ୟ କହୁଛି। କୋଶଲ ପ୍ରବାହକୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେଇକି ମୁଁ ସବୁବେଳେ ଲାଇଭ୍ ନ୍ୟୁଜ୍ଟା ଦେଖେ, କାରଣ ଫାଷ୍ଟ ଇନଫର୍ମେସନ କୋଶଲ ପ୍ରଭାରୁ ପାଇଥାଏ। ମୁଁ ପ୍ରଶଂସା କରୁନାହିଁ। ଏବଂ ମୋର ବହୁତ ଗୁଡ଼ିଏ ବନ୍ଧୁ ଯେଉଁମାନେ ଅଛନ୍ତି, ଯେଉଁ କି ସେମାନେ କୋଶଲ ପ୍ରଭାର ଲାଇଭ୍ ଦେଖି ବହୁତ ପାଉଛନ୍ତି। ମୁଁ 3 ଦିନ ତଳେ ଗୋଟେ ଜାଗାରେ ବସିଥିଲି, ମୁଁ ଗୋଟେ ମୁଖ୍ୟ ବକ୍ତା ଜାଗାରେ, ଏବଂ କଥା ପଡ଼ିଥିଲା ଯେ ୱେବ୍ ଚ୍ୟାନେଲର ଭୂମିକା କ'ଣ। ଆପଣମାନେ ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ୱେବ୍ ଚ୍ୟାନେଲର ହୁଅନ୍ତୁ କି ପ୍ରକାଶନ ବନ୍ଧୁମାନେ ହୁଅନ୍ତୁ, ସେମାନେ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧା। ସେଇମାନେ ସମ୍ମାନ ସବୁବେଳେ ହେବା କଥା। କାରଣ ଯେତେବେଳେ ଆମେ ଘର ଭିତରେ ରହିଛୁ, ଯୋଉ ଇଣ୍ଡିଭିଜୁଆଲ କମ୍ୟୁନିଟି ସେପାରେଟ୍ ହେଇଯାଇଛୁ, ଆମେ ଘର ଭିତରେ ବସିଛୁ, ସେମାନେ ବିଭିନ୍ନ ଜାଗାକୁ ଯାଇକରି ବିଭିନ୍ନ ଖବର ସଂଗ୍ରହ କରିକରି ଆମକୁ ଅପଡେଟ୍ କରୁଛନ୍ତି, କୋଉ ଜାଗାରେ କ'ଣ ହେଇଛି, କ'ଣ ହେବା କଥା, କ'ଣ ହେବା କଥା ନୁହଁ। ଏବଂ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ। ମୁଁ ତ ଆଶା କରୁଛି ଏଇ ଲାଇଭ୍ ନ୍ୟୁଜ୍ ଆଉ ଆଗକୁ ବଢ଼ୁ। ଆମର ଯାହା ସହଯୋଗ ରହିବ, ଯୋଉ କ୍ଷେତ୍ରରେ ଆମେ ସହଯୋଗ କରିବା, ଆମେ ଆଗକୁ ଯିବା। ଏବଂ ଗୋଟେ କଥା ମୁଁ କହିବି, ଯୋଉଟା ଲିଲି ମ୍ୟାଡ଼ାମ କହୁଥିଲେ ଏବଂ ରାମବାବୁ କହୁଥିଲେ ଯେ ଆମେ ଆସିଛୁ, ଆମେ ଆମ କାମ କରିଯିବା, କିନ୍ତୁ ଗୋଟେ କଥା ଯେ ମନ୍ଦିର ମସଜିଦ ଯାହା ବଢିଆ ଦେଖନ୍ତୁ, ମୁଁ ସାଇବାବା କୋଟେସନ ସେଠି କହିଛନ୍ତି ସେ ଯେ "The hands that help are holier than lips that the hands are holier than the lips that pray." ଯଦି ଆମେ ଖାଲି ପ୍ରାର୍ଥନା କରି ବସିବା, କିଛି କାମ କରିବ ନାହିଁ। ଆମେ ଯଦି ଲୋକମାନଙ୍କ ସେବା କରିବା, ଆଗକୁ ଯିବା, ତାହେଲେ ଆମେ ଆଗକୁ ଯିବା। ଏବଂ ଏଇ ପରିପ୍ରେକ୍ଷୀରେ ଆମେ ପାଇଁ ଗୋଟେ କଥା କହୁଛି ଯେ सारा जहां उसका है जो हंसना जानता है, हंसाना जानता है, काम करता है, सेवा करता है, लोग के पास पहुंचता है। रोशनी उसका है जो शमा जलाता है, शमा होता है जो रोशनी जलाता है। मंदिर, मस्जिद, गिरजा उसका है जो झुकना जानता है। 3G Ashuja Anand Sahu and his team ଯେଉଁମାନେ କାମ କରୁଛନ୍ତି, ଆପଣ ଆଗେ ବଢ଼ନ୍ତୁ। ଏବଂ ସବୁବେଳେ ବଢ଼ିଆ କଥା ହେଲା ଯେ ଏଇ ନ୍ୟୁଜ୍ଟା ଯେମିତି ବେଶୀ ଆଗକୁ ହେବ, ବେଶୀ ଦୂରକୁ ଯିବ, ବହୁତ ଆଗକୁ ଯିବ, ସେଟା ହଉ। କହିବା ପାଇଁ ବହୁତ ଖୁସି ଲାଗୁଛି। ଇଚ୍ଛା ହେଉଛି ଯେ सुबह से शाम तक बोलूँ बोलूँ बोलूँ, लेकिन ମୁଁ ଗୋଟେ ସମ୍ମାନିତ ଅତିଥି, ମୁଁ ମୋର ପରିଧି ବା ସୀମା ସେବା ଉଲ୍ଲଂଘନ କରିବା ପାଇଁ ଚାହୁଁନାହିଁ, ବେଶୀ ସମୟ ନେବା ପାଇଁ ଚାହୁଁନାହିଁ। କାରଣ ଶୁଣିଲା ଆମ ପାଖରେ ଯେମିତି ମୁଖ୍ୟ ବକ୍ତା ଆମର ବିଧାୟକ ବନ୍ଧୁ ସରୋଜ was chief guest in Khaprakhol, sorry, Lahore. I was, ମୁଁ ସେଠି ମୁଖ୍ୟ ବକ୍ତା ଥିଲି ଜାଣିଥିବେ, ମୁଁ ଜାଣିଛି। He also speaks well. Panda ବହୁତ ଭଲ। ଏବଂ ଆପଣମାନଙ୍କୁ ଶୁଣି ଗୋଟେ ଲାଷ୍ଟରେ ପଦେ କହିକି ଯିବି ଯେ ଟିଟଲାଗଡ଼ କଲେଜର ମୁଁ ଅଧ୍ୟୟନ କରି ରିଟାୟାର କଲି, କିନ୍ତୁ ବଲାଙ୍ଗୀରର ପିଲା, ମାଧ୍ୟାପାଲି ମୋର ଜମି, ମୋ ଶ୍ୱଶୁର ଘର ବଲାଙ୍ଗୀର। ପ୍ରାକ୍ଟିସ ସ୍କୁଲରେ ପାଠ ପଢ଼ୁଥିଲି, ପିଆର ସ୍କୁଲରେ ପାଠ ପଢ଼ୁଥିଲି। ବଲାଙ୍ଗୀରରେ ଗୋଟେ ବନ୍ଧୁ ଅଛନ୍ତି ବୋଧେ ସବୁ ଆମର 1972 ବ୍ୟାଚ୍ ଆମର ଯୋଉ ଅଛି, ଆମେ ଏଠି ପିକନିକ୍ କରୁ। ଆଉ ବହୁତ ଗୁରୁଜନଙ୍କୁ ଦେଖି, ଚିତ୍ତରଞ୍ଜନ ସାର୍ଙ୍କୁ, ନବୀନ ଭାଇକି ଦେଖିଲି, ବହୁତ ଖୁସି, ବହୁତ ଆନନ୍ଦିତ। ଏମିତି କରୁ ଯେ ଆମେ ସମସ୍ତେ ଆପଣମାନଙ୍କୁ ଆପଣଙ୍କ ଦୀର୍ଘାୟୁ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି। 100 ବର୍ଷ ଆପଣ ବଞ୍ଚନ୍ତୁ। ମୋତେ ବି 67 ହେଇଗଲା, ଟିକେ ୟଙ୍ଗ ଜଣା ପଡୁଥିଲି। ମୁଁ ବି ଦେଖୁଛି 100 ବର୍ଷ ଆଗକୁ ବଞ୍ଚେଇବି, କାରଣ କୋଶଲ ପ୍ରଭା ନ୍ୟୁଜ୍ର ଆଉ 20-40ଟା ମିଟିଂ ମୁଁ ନିଶ୍ଚୟ ଆଟେଣ୍ଡ କରିବି ଆପଣମାନଙ୍କ ସାଙ୍ଗରେ ବସିକି। ଏବଂ ଆପଣମାନଙ୍କ ସମସ୍ତେ ସମସ୍ତେ ଚିନ୍ତା ହୁଅନ୍ତୁ, କରୋନା ସେ ଡରନା ଭैया, ଯେପର୍ଯ୍ୟନ୍ତ ଆମେ ଡରିବା କିଛି କାମ ହେବ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଏବଂ ବୁଲିବା। କାରଣ ଯୋଉ ବଢ଼ିଆ କଥା ହେଇଛି, ଯୋଉ ବଢ଼ିଆ କଥା ହେଇଛି, कबीरा जब हम पैदा हुए जब ऐसा हाल हुए। ସାହୁ ଆପଣ ମଧ୍ୟ ଡାକିଲେ, ଆମନ୍ତ୍ରଣ କଲେ। ପ୍ରକୃତରେ I have been the unlucky man here I have come today, କାରଣ ମୁଁ ଯିବା କଥା ମୁଁ ଯଦି ଏବଂ ଘର ଭିତରେ ବସିଛନ୍ତି, କିନ୍ତୁ ଆପଣମାନେ ଯେତେ ବସିଛନ୍ତି ସମସ୍ତେ all are beautiful looking flowers କେମିତି ଜଣାପଡୁଛନ୍ତି।
ମଞ୍ଚରେ ଉପସ୍ଥିତ ମୋର ବଡ଼ ଭାଇ, ମୋର ନେତା, ପାଟନାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ ମେଘେ, ଆଜିକାର ମୁଖ୍ୟ ବକ୍ତା ଉପସ୍ଥିତ ଶ୍ରୀଯୁକ୍ତ ପଣ୍ଡା, ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ଭରିଦେଲେ ଏବଂ ଏହି କୋଶଲ ପ୍ରଭାର ସମ୍ପାଦକ ବଡ଼ ଭାଇ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାହୁ ଏବଂ ଏହି ମଞ୍ଚର ଉଦ୍ଘୋଷିକା ମିସ୍ ପଟେଲ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଏବଂ ଖାଲି ଚଲାବାଟା ମିଶି ବହୁତ ଉଚ୍ଚମାନର ଲେଖନୀ ପ୍ରକାଶ କରିକି ବହୁତ ଶୃଙ୍ଖଳା ସହିତ ଚଲାବାରଟା, ହାଇ ଲେଭେଲରେ ଚଲାବାରଟା ଗୋଟେ ସାଧାରଣ କଥା ନୁହେଁ। ସେ ମୋ ନଜରରେ ଗୋଟେ ବହୁତ ବଡ଼।
ପ୍ରଥମ ଖବର କେବେ ପାଇସୁଁ ବୋଇଲେ କୋଶଲ ପ୍ରବାହର ଲାଇଭ୍ ଆମେ ପାଇସୁଁ। ଯେତେବେଳେ ମୋର ବ୍ୟକ୍ତିଗତ କଥା ଯଦି କହିବି, କୌଣସି କାର୍ଯ୍ୟକ୍ରମ ଯଦି ସାରିକି ଫେରିବି ଆର୍ ୱିଦିନ୍ 1 ଆୱାର ମୁଇଁ ଦେଖିଲି ବୋଇଲେ କୋଶଲ ପ୍ରବାହରେ ସେଟା ବାହାରି ଯାଇଛି। ବହୁତ ଖୁସି ଲାଗ୍ସି, ବହୁତ ସେଥିଲାଗି ସେମାନେ ବହୁତ ପ୍ରଶଂସାର ପାତ୍ର। ସାମ୍ବାଦିକତା ଗୋଟେ ସାଧାରଣ କଥା ନୁହେଁ, ବହୁତ ଚ୍ୟାଲେଞ୍ଜିଂ କାମ ଏ ସାମ୍ବାଦିକତା। ଆପଣମାନେ ସମସ୍ତେ ଜାଣିଛନ୍, ଆମେ ସମସ୍ତେ ଜାଣିଛୁଁ। ଆପଣମାନେ ଯଦି ନାଇଁ ଜାଣି, ମୁଇଁ ବି ଜଣେ ସାମ୍ବାଦିକତା ଅଧ୍ୟୟନ କରୁଥିବା ଗୋଟେ ଛାତ୍ର, ମୁଇଁ ବି PGJMCର ଷ୍ଟୁଡେଣ୍ଟ। ଯେତେବେଳେ ସାମ୍ବାଦିକତା ବୋଇଲେ ଆମେ କାଣା ବୁଝସୁଁ? ସାମ୍ବାଦିକତା ବୋଇଲେ ଆମେ ସମସ୍ତେ କହିସୁଁ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଆମର ସାମ୍ବାଦିକତା ବା ଜର୍ଣ୍ଣାଲିଜମ ବୋଲୁଛୁଁ। କିନ୍ତୁ ଆପଣମାନେ ଗୋଟେ ଜିନିଷ ଚିନ୍ତା କରୁନ୍, ଯେହେତୁ ଭାରତ ଗୋଟେ ବହୁ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, ବହୁ ଭାଷା, ବହୁ ବ୍ୟବସ୍ଥା ଆମ ଦେଶରେ ପ୍ରଚଳିତ ହେଉଛି। ଖାଲି ଏମର୍ଜେନ୍ସି ବୋଲିକି ଭାରତ ରାଷ୍ଟ୍ରରେ ସ୍ୱାଧୀନତା ସମୟରେ, ଭାରତର ସ୍ୱାଧୀନତା ସମୟରେ ବଳାଯିବ, ଏମର୍ଜେନ୍ସି ସମୟରେ ବଳାଯିବ, ଭାରତର ଯେକୌଣସି ରାଜନୈତିକ, ସାମାଜିକ, ଅର୍ଥନୈତିକ ଉତ୍ଥାନ ପତନ ଯେତେବେଳେ ଘଟସି, ସେତେବେଳେ ଏଇ ଜର୍ଣ୍ଣାଲିଜମ ହିଁ ଗୋଟେ ପନ୍ଥା ଦେସି, ଯିଏକି ଆମକୁ ଚେତେଇ ଦେସି ଏବଂ ଭାରତର ଅର୍ଥନୀତି ଏବଂ ଭାରତର ସାମାଜିକ ବ୍ୟବସ୍ଥାକେ ସୁଦୃଢ଼ କରବାରେ ଗୋଟେ ପ୍ରମୁଖ ଭୂମିକା ସଦା ସର୍ବଦା ଗ୍ରହଣ କରିକି ଆଇସି। ଗଣତନ୍ତ୍ର, ଯେତେବେଳେ ଗଣତନ୍ତ୍ରର ପ୍ରତି ବିପଦ ସଂକେତ ଆଇସି, ଯଦି ପଦରେ କହମା ଆମେ, ଗଣତନ୍ତ୍ର ପ୍ରତି ଯେତେବେଳେ ବିପଦ ସଂକେତ ଆଇସି, ସେତେବେଳେ ଏଇ ସାମ୍ବାଦିକତା ହିଁ ଆମର ଭାରତର ଗୋଟେ ଏନ୍ତା ବ୍ୟବସ୍ଥା ଅଛି, ଯେନ୍ଟାକି ଗଣତନ୍ତ୍ରକୁ ବଞ୍ଚେଇକି ରଖୁଛି। ତ ବେଶୀ କିଛି ନାଇଁ କହୁ, ଆପଣମାନେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ବସିଛନ୍। ମୋର ପରେ ଶ୍ରୀଯୁକ୍ତ ପଣ୍ଡା, ବିଶିଷ୍ଟ ସାମାଜିକ କର୍ମୀ, ବରହେଇ କହିଲେ, ସେ ତାଙ୍କର ସେ ସାମ୍ବାଦିକତା ତାଙ୍କର ଅଗାଧ ଜ୍ଞାନ ଅଛି। ଶ୍ରୀଯୁକ୍ତ ମେହେର ଗୋଟେ ମୋ ଠାରୁ ଗୋଟେ ଉଚ୍ଚ କୋଟିର ବକ୍ତା। ତ ବେଶୀ କିଛି ନାଇଁ କହେ, ସମୟ ବି ଅନେକ ହେଲାନ। ଆପଣମାନଙ୍କୁ ମୁଁ ପଦେ କହିବି, କୋଶଲ ପ୍ରବାହ এই କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛେଁ। ଏହି ସମ୍ମାନର ଅଧିକାରୀ କରିଥିବାରୁ କୋଟି କୋଟି ପ୍ରଣାମ କରୁଛି। ମୁଁ ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ। ବନ୍ଦେ ଉତ୍କଳ।
ତଥା ପ୍ରକାଶକ, ବିଶିଷ୍ଟ ସାମ୍ବାଦିକ, ଆମର ଜିଲ୍ଲାର ଜଣେ ବିଶିଷ୍ଟ କବି ଆନନ୍ଦ ଚନ୍ଦ୍ର ସାହୁ ଭାଇ, ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ପାଟନାର, ଉପସ୍ଥିତ ସମ୍ମାନିତ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ଟିଟଲାଗଡ଼ DAV autonomous college doctor Behera, ଯୁବ ନେତା ଭାଇ ରାଜେନ୍ଦ୍ର, ଉଦ୍ଘୋଷିକା ଭଉଣୀ ଲିଲି ପଟେଲ ଏବଂ ସାମ୍ନାରେ ଉପସ୍ଥିତ ବଲାଙ୍ଗୀରର ବିଶିଷ୍ଟ ସମ୍ମାନୀୟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସାମ୍ବାଦିକ ଭଉଣୀମାନେ ଏବଂ ପ୍ରିୟ ବନ୍ଧୁଗଣ, ଆଜି 21 ବରଷ ହେଇଯାଇଛି କୋଶଲ ପ୍ରବାହକେ, ଆଉ ଏକ ବର୍ଷ, ଗୋଟେ ବର୍ଷ ହେଇଛି ଆମର କୋଶଲ ପ୍ରବାହ ଲାଇଭ୍କେ। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଆମର ସମସ୍ତଙ୍କର ଲାଗି। ଏବଂ ଆଜି ଯେତେବେଳେ ଆନନ୍ଦ ଭାଇ ମୋତେ ନିମନ୍ତ୍ରଣ କଲେ ଯେ ଦାଦା, ଆପଣ ଆମକୁ ମୁଖ୍ୟ ବକ୍ତା ଭାବରେ ସମୟ ଦେବେ,